ନମସ୍କାର ଓଡ଼ିଶାବାସୀମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ବହୁତ ଭଲ ଥିବେ। ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଗୋଟେ କଥା ଭାଇରାଲ ରହୁଛି, ନିଶା ମହାରଣାଙ୍କୁ ଯାତ୍ରାକୁ ଯିବାକୁ ମନା ହେଇଛି। ତ ସେ ବିଷୟରେ ନିଶା ମହାରଣା କ'ଣ କହୁଛନ୍ତି, ଆମେ ଟିକେ ଜାଣିବା ସେ ବିଷୟରେ।
ବ୍ଲଗର ବାଇ ପିଣ୍ଟୁକୁ ସବସ୍କ୍ରାଇବ କରନ୍ତୁ।
ଜଲିଉଡ ଅଲିଉଡ ଭିତରେ ବର୍ତ୍ତମାନ କିଛି ଏମିତି କିଛି ହେଇଛି, ଯାହାକି ବର୍ତ୍ତମାନ ମିଡ଼ିଆ, ସୋସିଆଲ ମିଡ଼ିଆ ନ୍ୟୁଜ୍ରେ ବର୍ତ୍ତମାନ ଘାଣ୍ଟୁଛି।
ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ।
ନିଶା ମହାରଣା ଗୋଟେ ଯାତ୍ରା ପ୍ରୋଗ୍ରାମକୁ ଯିବା ଥିଲା, ବଟ୍ ଯାତ୍ରାର କମେଡ଼ିଆନ୍ ଯିଏକି ଦୟା, ତାଙ୍କୁ ସେ ମନା କଲେ। ସେ ମନା କଲେ, ତାଙ୍କ ଗ୍ରୁପ୍ର ସମସ୍ତେ କହିଲେ, ଯଦି ନିଶା ଷ୍ଟେଜ୍ ଉପରୁ ଆସିବ ତ ଆମେ ବର୍ତ୍ତମାନ ତାଙ୍କୁ ଚଢ଼େଇବାକୁ ଦେବୁନି, ଆମେ ଯାତ୍ରା କରିବୁ ନାହିଁ। ତ ବର୍ତ୍ତମାନ ସେଇ କେସ୍କୁ ନେଇକି ବର୍ତ୍ତମାନ ପୁରା ଓଡ଼ିଶାରେ ବର୍ତ୍ତମାନ ଚାଲିଛି, ଘାଣ୍ଟି ଦେଉଛି ବର୍ତ୍ତମାନ ସେଇ କେସ୍ଟାକୁ। ଆମେ ଜାଣିବାକୁ କ'ଣ ହେଉଛି। ଖାଲି ଦୟା ନୁହେଁ, ତା ସହିତ ଯାତ୍ରା କଳାକାରମାନେ ବି ତାକୁ ଷ୍ଟେଜ୍କୁ ଆସିବା ପାଇଁ ମନା କରିଛନ୍ତି। ତା ନାଁରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ସେମାନେ ଷ୍ଟ୍ରିକ୍ଟଲି କହିଛନ୍ତି, ଯଦି ନିଶା ଯାତ୍ରାକୁ ନା ଆସିବ ୟା ନିଶା ମହାରଣା ଯାତ୍ରାକୁ ଆସିକି ନାଚିବ, ଆମେ ନାଚିବାକୁ ଦେବୁ ନାହିଁ ଏମିତି। କାହିଁକିନା ନିଶା ହେଉଛି ଜଣେ ଖରାପ ଝିଅ, ସେମାନେ ଟୋଟାଲି ଖୋଲିକି ସେ ନାଚ କରୁଛି, ତ ଏ ନାଚକୁ ଦର୍ଶକ ବନ୍ଧୁ ପସନ୍ଦ କରିବେ ନାହିଁ। ସେ ବିଷୟରେ ସମସ୍ତ କଳାକାରମାନେ ବର୍ତ୍ତମାନ ଏକଜୁଟ ହେଇଛନ୍ତି ଆଉ କମ୍ପ୍ଲେନ୍ ବି କରିଛନ୍ତି ସୋସିଆଲ ମିଡ଼ିଆ ଜରିଆରେ। ନିଶା ମହାରଣା ଯିଏକି ସୋସିଆଲ ମିଡ଼ିଆରେ ଆସିକି ସେ ଦୟାଙ୍କୁ ଖରାପ ଭାଷା କଲେ, ତା ସହିତ ସେ ଛକା ୱାର୍ଡ଼ ୟୁଜ୍ କଲେ। ଯେହେତୁ ଛକା ୱାର୍ଡ଼ ୟୁଜ୍ କଲେ, ଟୋଟାଲ ଯେତିକି ଓଡ଼ିଶା ଛକା ମାନେ ଟୋଟାଲ ଏକଜୁଟ ହେଇକି ବର୍ତ୍ତମାନ ତାଙ୍କ ନାଁରେ, ନିଶାଙ୍କ ମହାରଣା ନାଁରେ କେସ୍ କରିଛନ୍ତି ଥାନାରେ। ବର୍ତ୍ତମାନ ଯେହେତୁ କେସ୍ କରିଛନ୍ତି, ବର୍ତ୍ତମାନ ସେଇ ହାଇଲାଇଟଟା ବର୍ତ୍ତମାନ ବଢ଼ି ଚାଲିଛି। ପୁଣି ନିଶା ମହାରଣା ଛକାମାନଙ୍କୁ କ୍ଷମା ମାଗିଲେ, ସେମାନଙ୍କୁ ସରି କହିଲେ। ତ ଯେହେତୁ ସରି କହିଲେ, କିନ୍ତୁ କଥାଟା ବହୁତ ଆଗକୁ ଚାଲି ଯାଇଥିବାରୁ ବର୍ତ୍ତମାନ ସେମାନେ ବି ଏପର୍ଯ୍ୟନ୍ତ କିଛି ରିଆକ୍ସନ୍ କରିନାହାନ୍ତି। ତ ମେନ୍ ହେଉଛି ଯାତ୍ରା, ଯିଏକି ଦୟା, ଯିଏକି ଅଭିନେତ୍ରୀ ଜଣେ, ଅଭିନେତା ଜଣେ, ହାସ୍ୟ ନାଟକ, ତ ତାହାର ନିଶାର ବର୍ତ୍ତମାନ ଜବରଦସ୍ତ ଚାଲିଛି। ନିଶା ସୋସିଆଲ ମିଡ଼ିଆରେ ଆସି ଭଲ ଭଲ ବାଇଟ୍ ଦେଉଛି। ବର୍ତ୍ତମାନ ତାଙ୍କ ଓକିଲ ବି ରେଡ଼ି ହେଇଗଲେଣି। ସେ ବର୍ତ୍ତମାନ ନିଶା ମହାରଣା କହୁଛନ୍ତି, ବର୍ତ୍ତମାନ ଆମର ଦୟାକୁ ବର୍ତ୍ତମାନ କୋର୍ଟକୁ ନେଇ ଚାଲିବି। ତ ଏ ବିଷୟରେ ବହୁତ ବର୍ତ୍ତମାନ ଚାଲିଛି। ବର୍ତ୍ତମାନ ସୋସିଆଲ ମିଡ଼ିଆରେ ବର୍ତ୍ତମାନ ଦେଖିବାକୁ ଗଲେ ବହୁତ କିଛି ଚାଲିଛି ସେ ବିଷୟରେ। ସୋ ବର୍ତ୍ତମାନ ଆମେ ଆପଣମାନଙ୍କ ପାଖରୁ ଜାଣିବା ପାଇଁ ଚାହୁଁଛୁ, ବର୍ତ୍ତମାନ ଏ କେସ୍ କିଏ ଠିକ୍, କିଏ ଭୁଲ, ଆପଣମାନେ କମେଣ୍ଟ ମାଧ୍ୟମରେ ଆମକୁ ଜଣାଇବେ। ନିଶା ମହାରଣାଙ୍କ ବିଷୟରେ କହିବାକୁ ଗଲେ ସେ ଗୋଟେ ସେକ୍ସି ଗର୍ଲ, ବର୍ତ୍ତମାନ ଆଇଟମ୍ ଡ୍ୟାନ୍ସର। ସେ କହିବାକୁ ଗଲେ ଓଡ଼ିଶାର ସେକେଣ୍ଡ ସନି ଲିଓନ୍। ତ ସେ ଏମିତି କିଛି ଯେହେତୁ କହିଥିଲେ, ଯେହେତୁ ଛକାମାନେ ରାଗି ଯାଇଥିଲେ ଏବଂ ପଛରେ ବି ସରି ମାଗିଲେ। କିନ୍ତୁ ଏଇଟା ହେଉଛି ସୋସିଆଲ ମିଡ଼ିଆ, ତ ଏଠି କଥା ରୁହେନି, କଥା ପୁରା ଚାରିଆଡ଼େ ଖେଳିଯାଏ। ତ ମୁଁ ଗୋଟେ କଥା ଜାଣିବା ପାଇଁ ଚାହୁଁଛି, ନିଶା ମହାରଣା ଜଣେ ଗୋଟେ ଭଲ ଡ୍ୟାନ୍ସର, ଆଇଟମ୍ ଗର୍ଲ ଇଏ, ତ ତାଙ୍କୁ ମନା ହେବା ନିହାତି ଦରକାର ୟା ସେ ଯାତ୍ରାକୁ ଯାଇକି ଲୋକଙ୍କୁ ତାଙ୍କର ଆକ୍ଟିଂ ଦେଖିବା ଦରକାର? ସେ ବିଷୟରେ ଆପଣ କ'ଣ କହୁଛନ୍ତି, ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। କାହିଁକିନା ନିଶା ଗୋଟେ ଏମିତି ଆକ୍ଟ୍ରେସ୍, ଯାହାକୁ ଦେଖିବା ପାଇଁ ଲୋକମାନେ ଖାସ୍ କରି ଯାତ୍ରାମାନଙ୍କୁ ଯାଆନ୍ତି। ଆଉ ନିଶାଙ୍କ ନାଁ ହିଁ ଶୁଣି ଲୋକମାନେ ଯାଆନ୍ତି। ଯାତ୍ରା ପାଇଁ ତ କମ୍, କିନ୍ତୁ ନିଶାଙ୍କ ନାଁରେ ହିଁ ଲୋକମାନେ ବେଶୀ ଯାଆନ୍ତି। ଏମିତି ଅପଡେଟିଂ ପାଇଁ ଆମକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ଭିଡ଼ିଓକୁ ସେୟାର କରନ୍ତୁ। ଆମେ ରଖିଲୁ। ଜୟ ଜଗନ୍ନାଥ। Thank you so much Thomas, thank you, all the best.